ସରପଞ୍ଚ ଅନାମ ଭାଇ।
ଏରିଆ ଜିନ୍ଦାବାଦ।
ଆମର ଏରିଆ ଜିନ୍ଦାବାଦ।
ଆପଣ ଜିନ୍ଦାବାଦ ତ ଏରିଆ ଜିନ୍ଦାବାଦ।
ଏରିଆ।
ବର୍ତ୍ତମାନ ଆମ ସହିତ ହାଇଟେକ୍ ପ୍ଲାଜାର ପ୍ରେସିଡେଣ୍ଟ ସାର୍ ଶ୍ରୀ ସତ୍ୟପ୍ରକାଶ ପଟ୍ଟନାୟକ ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆଜି କେତେ ଖୁସି ଅଛନ୍ତି ସାର୍?
ଆଜି ଗୋଟେ ଆମ ପାଇଁ ଐତିହାସିକ ଦିନ। କାହିଁକି ନା ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଆମର ସମ୍ମାନୀୟ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଅନାମ ଚରଣ ସେନାପତି ଆସିକି ଆମ ଗହଣରେ ପହଞ୍ଚନ୍ତି। ଆଜି ହେଉଛି ପଞ୍ଚାୟତ ରାଜ ଦିବସ। ଏହି ଶୁଭ ଦିବସରେ ସେ ଆସିକରି ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି ଯେ ବହୁତ ଶୀଘ୍ର ଆମର ମେନ୍ ରୋଡ଼ରୁ, ଚଣ୍ଡୀ ବଜାରର ମେନ୍ ରୋଡ଼ରୁ ଆମର ହାଇଟେକ୍ ପ୍ଲାଜା ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ସେଇଟା ଦୁଇ ଫେଜ୍ ସେ କରିବାକୁ ଚାହୁଁଛନ୍ତି। ଆମେ ତାଙ୍କ ଉପରେ ଅଧିକା ପ୍ରେସର ଦେବାନି, ସେ ଦୁଇ ଫେଜ୍ରେ କରିବେ। ସବୁଠୁ ବଡ଼ କଥା ହେଲା, ଏବେ କାମ ଆରମ୍ଭ ହେବାକୁ ଯାଉଛି 2-3 ଦିନ ଭିତରେ, ସେ ଆସୁରାନ୍ସ ଦେଇଛନ୍ତି।
26 ତାରିଖ।
26 ଭିତରେ ଆରମ୍ଭ ହେବ। ତେଣୁ ସେ କାମଟାକୁ ବି ଆଜ୍ଞା ବୋଧେ 15 ଦିନ ଭିତରେ ସରିଯିବ।
ନା, 7-8 ଦିନ।
7-8 ଦିନ ଭିତରେ ସରିଯିବ। ୟାଠୁ ଭଳିକି ଶୁଭ ଖବର କିଛି ନାହିଁ। କାହିଁକି ନା ମାଡ଼ି ଆସୁଛି, ଅଳ୍ପ ଦିନ ପରେ ଆମର ମନସୁନ୍ ମାଡ଼ି ଆସିବ। ଏଇଟା ଯେଉଁ ପୋଖରୀ ପାଲଟିଯାଏ, ଆମ ସାମ୍ନା ରାସ୍ତା ପୁରା ପୋଖରୀ ପାଲଟିଯାଏ। ସେଥିରୁ ଆମେ ସମସ୍ତେ ଯେମିତି ରକ୍ଷା ପାଇଯିବା। ଆଉ ଯେଣୁ ଆମେ ସମସ୍ତେ ଆଡ଼ମିନିଷ୍ଟ୍ରେଟିଭଲି ଆମେ ସରପଞ୍ଚ ସାର୍ଙ୍କ ଅଧୀନରେ ଅଛେ। ଏଇଟା ହେଉଛି ଗ୍ରାମ ପଞ୍ଚାୟତ ଅଞ୍ଚଳର, ସିଏ ହେଉଛନ୍ତି ମୁଖ୍ୟ କର୍ତ୍ତା, ଏଠାର ମୁଖ୍ୟ ଅଥରିଟି। ତେଣୁ ମୁଁ ଆଉ ଥରେ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ସାଧୁବାଦ ଆଉ ଧନ୍ୟବାଦ ଜଣାଉଛି। ଆପଣମାନେ କରତାଳି ଦେଇକରି ମୋ କଥାକୁ ଇଏ କରନ୍ତୁ। ଆମେ ବହୁତ କୃତଜ୍ଞ ହେବ ଯେଉଁଦିନ ଏ କାମ ସରିବ ଆଉ ଆପଣଙ୍କ ହାତରେ ଏ ଶୁଭ କାର୍ଯ୍ୟର ଇନାଗୁରେସନ୍ ବି ହେବ, ଉଦ୍ଘାଟନ। Thank you, thank you.
Thank you, sir, ଆପଣଙ୍କର ପ୍ରତିକ୍ରିୟା ପାଇଁ।
ସମସ୍ତେ ଆପଣମାନେ ସମସ୍ତେ ଆଉ ଉପସ୍ଥିତ ଥିବାରୁ ଆମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।